କାଶର ଶବ୍ଦରୁ ଜଣାପଡ଼ିବ କରୋନା। ବିଭିନ୍ନ ପ୍ରକାର କାଶକୁ ନେଇ ଚାଲିଛି ନିପି ଓ ଆର୍ଏମ୍ଆର୍ସିର ମିଳିତ ଗବେଷଣା। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଲେ, ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେରୁ ଜଣାପଡ଼ିବ ହୋଇଛି କି ନାହିଁ ଗୋଷ୍ଠୀ ସଂକ୍ରମଣ। ଚେନ୍ନାଇ ଏସ୍ଆର୍ଏମ୍ ମେଡିକାଲ କଲେଜରେ କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ପୂର୍ବରୁ ଦିଲ୍ଲୀ ଏମ୍ସରେ ହୋଇଛି ପରୀକ୍ଷା। ଭୁବନେଶ୍ୱର ସମ୍ ହସ୍ପିଟାଲ ସମେତ 12ଟି ସଂସ୍ଥାକୁ ମାନବ ପରୀକ୍ଷଣ ପାଇଁ କରାଯାଇଛି ଚୟନ। ରାଜ୍ୟରେ କରୋନାରେ ଆଉ 6 ଜୀବନ ନେବା ସହିତ 114କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 1264 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ କରୋନା ନେଲା 1129 ଜୀବନ। 45,720 ନୂଆ ସଂକ୍ରମିତ ଚିହ୍ନଟ। ପ୍ରବଳ ବର୍ଷାରେ ବୁଡ଼ିଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର। ଡ୍ରେନ୍ରେ ନିଷ୍କାସନ ହୋଇ ନ ପାରିବାରୁ ମୁଖ୍ୟ ରାସ୍ତାରେ 6 ଫୁଟ ଉଚ୍ଚର ପାଣି। 8 ଘଣ୍ଟା ଧରି ପୁରା ସହର ଉବୁଡୁବୁ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସୁସାଇଡ୍ ନୋଟ୍ ନିଜେ ଆଦିତ୍ୟ ଲେଖିଥିବା ଫରେନ୍ସିକ୍ ରିପୋର୍ଟରୁ ସ୍ପଷ୍ଟ, ସୂଚନା ଦେଲେ ରେଲୱେ ଏଡିଜି। ଏହି ଘଟଣାରୁ ପରଦା ଉଠାଇବା ପାଇଁ ତନାଘନା ଚଳାଇଛି ଜିଆରପି। ସଚିନ ପାଇଲଟ ମାମଲାରେ ଶୁଣାଣି କରିପାରିବେ ରାଜସ୍ଥାନ ହାଇକୋର୍ଟ। ଶୁଣାଣି ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ, ଗଣତନ୍ତ୍ରରେ ଚପା ଯାଇପାରିବନି ବିରୋଧର ସ୍ୱର। 161 ଫୁଟ ହେବ ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା। ପୂର୍ବ ଅପେକ୍ଷା ଅଧିକ ଭବ୍ୟ ହେବ ମନ୍ଦିର। ମନ୍ଦିର କାମ ସମ୍ପୂର୍ଣ୍ଣ ହେବା ଲାଗି 3ରୁ 3.5 ବର୍ଷ ସମୟ ଲାଗିବ, ସୂଚନା ଦେଲେ ମନ୍ଦିରର ଆର୍କିଟେକ୍ଟ ନିଖିଲ ସୋମପୁରା। ଏବଂ କଳାକାରର ରୋଜଗାର ଛଡ଼ାଇ ନେଲା କରୋନା। ସବୁ କାମ ବନ୍ଦ ଯୋଗୁଁ ପେଟ ପୋଷିବାକୁ ରାସ୍ତା କଡ଼ରେ ଫଳ ଦୋକାନ କଲେ ଭୁବନେଶ୍ୱରରେ ଯାତ୍ରା ଅଭିନେତ୍ରୀ।